ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଳିଆ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ, ରାସନ କାର୍ଡ ସହିତ ଲିଙ୍କ ହେବ ଆଧାର। ବିଜେପି କହିଲା ଅନିୟମିତତା, ଏବେ ମାନିଲେ ରାଜ୍ୟ ସରକାର। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଦିଲ୍ଲୀରେ ମାନସ ମନ୍ଥନ, ଚୟନ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଲେ ସୋନିଆ ଏବଂ ରାହୁଲ। ଆଜି ରାତି ସୁଦ୍ଧା ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଖୋର୍ଦ୍ଧାରୁ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ, ଯୋଗଦେଲେ କେନ୍ଦ୍ରୀୟ ନେତା ଶିବରାଜ ସିଂ ଚୌହାନ। କହିଲେ 370 ଧାରା ଉଚ୍ଛେଦ ମୋଦିଙ୍କର ଐତିହାସିକ ପଦକ୍ଷେପ। ଆଇନ ସତ୍ତ୍ୱେ ଓଡ଼ିଶାରେ ଟ୍ରିପଲ ତଲାକ, ଫୋନ୍ ଯୋଗେ ସ୍ୱାମୀ ତଲାକ ଦେଇଥିବା ପଟ୍ଟାମୁଣ୍ଡାଇ ଥାନାରେ ମାମଲା। ପୀଡ଼ିତାଙ୍କର ଅଭିଯୋଗ ପରେ ତଦନ୍ତ ଆରମ୍ଭ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। 14ରେ ପ୍ରଥମ ବନ୍ୟାଜଳ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ଘୋଷଣା। ସେପଟେ ଆଉ ଏକ ଲଘୁଚାପ ସୃଷ୍ଟି, କାଲିଠୁ ବର୍ଷା। ଏବଂ ଶ୍ରାବଣ ଶୁକ୍ଳ ଦଶମୀ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସମେତ ସବୁ ମଠରେ ଝୁଲଣ ଯାତ୍ରା ଆରମ୍ଭ। ସେପଟେ ସରିଲା ସୁଆର ନିଯୋଗର ନିର୍ବାଚନ, କାଲି ଗଣତି।